ରୋହିତ ଶର୍ମାଙ୍କୁ ଦଳରୁ ବିଦା କଲା ମୁମ୍ୱାଇ ଇଣ୍ଡିଆନ୍ସ ଟିମ୍। ଆଇପିଏଲ୍ 2023ରେ ଖରାପ ପ୍ରଦର୍ଶନ କରିବା ପଡ଼ିଲା ମହଙ୍ଗା। ସୂର୍ୟକୁମାର ହେବେ ମୁମ୍ୱାଇ ଇଣ୍ଡିଆନ୍ସ ଟିମ୍ର ନୂଆ କ୍ୟାପ୍ଟେନ୍। ଦଳରୁ ବିଦା ହେଲେ ରୋହିତ ଶର୍ମା। ତେବେ ରୋହିତ ଶର୍ମାଙ୍କୁ ମୁମ୍ୱାଇ ଇଣ୍ଡିଆନ୍ସ ଦଳରୁ କାହିଁକି ବିଦା କଲା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଆଇପିଏଲ୍ରେ ଖରାପ ପ୍ରଦର୍ଶନ କରିବା ପରେ ରୋହିତ ଶର୍ମାଙ୍କୁ ବଡ଼ ଝଟକା ଲାଗିଛି। କାର୍ଯ୍ୟଭାର ପରିଚାଳନା ଦୃଷ୍ଟିରୁ ରଖି ମୁମ୍ୱାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ର କିଛି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ଅନୁପସ୍ଥିତିରେ ସୂର୍ୟକୁମାର ଯାଦବ ଦଳର ନେତୃତ୍ୱ ନେବେ। ଆଇପିଏଲ୍ ଫାଇନାଲର ଏକ ସପ୍ତାହ ପରେ ଟିମ୍ ଇଣ୍ଡିଆ ଲଣ୍ଡନର ଓଭାଲରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଅକ୍ଟୋବର ନଭେମ୍ବରରେ ଭାରତରେ 50-50 ଓଭର ବିଶ୍ୱକପ୍ ଖେଳିବ। ପୂର୍ବରୁ ରୋହିତ ଶର୍ମା ବହୁଥର ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ସେ ଆଗକୁ ଏହି ଦୁଇଟି ଆଇସିସି ଇଭେଣ୍ଟରେ ଭାରତର ଅଧିନାୟକତ୍ୱ କରିବେ। ଏଭଳି ପରିସ୍ଥିତିରେ ସେ କୌଣସି ବିପଦ ନେବାକୁ ଚାହୁଁନାହାନ୍ତି। ରୋହିତ କିଛି ବଛା ବଛା ଆଇପିଏଲ୍ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି। ଯେତେବେଳେ ସେ ନ ଖେଳିବେ, ସେତେବେଳେ ସେ ସୂର୍ଯ୍ୟକୁମାରଙ୍କୁ ମ୍ୟାଚ୍ରେ ଗାଇଡ୍ କରିବେ। ରୋହିତ ଶର୍ମା ଏଥର ଆଇପିଏଲ୍ରେ ବହୁତ ଗୁଡ଼ିଏ ମ୍ୟାଚ୍ ମିସ୍ କରିବେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।